ହ୍ୟାଲୋ ଗାଇଜ୍, ଫାଇନାଲି ଆଜି ଆମେ ଦିଲ୍ଲୀ ବୁଲାବୁଲି କମ୍ପ୍ଲିଟ୍ ହେଲା। ତ ଏବେ ସମସ୍ତେ ଏଠି ବସିଛନ୍ତି। ଆମେ ଏବେ ହରିଦ୍ୱାର ଯିବା ପାଇଁ ସମସ୍ତେ ବାହାରିଛୁ। ତ ଦେଖୁଛନ୍ତି ଆପଣ, ସମସ୍ତେ ଏଠି ବସିଛନ୍ତି ହରିଦ୍ୱାର ଯିବା ପାଇଁ। ଫାଇନାଲି ସମସ୍ତେ ଏଠି ବସିଛନ୍ତି। ତ ଏବେ ସମସ୍ତେ ହରିଦ୍ୱାର ଯିବା ପାଇଁ ବାହାରିବେ ସବୁ ଏଠି।
ଫାଇନାଲି ଏବେ ଆମେ ହରିଦ୍ୱାରର ରେଲୱେ ଷ୍ଟେସନରେ ପହଞ୍ଚିଲୁ। ତ ଇଏ ହେଉଛି, ଦେଖୁଛନ୍ତି, ଏଇଟା ହେଉଛି ହରିଦ୍ୱାରର ରେଲୱେ ଷ୍ଟେସନ।
ଏଇଟା ହେଉଛି ହରିଦ୍ୱାରର ରେଲୱେ ଷ୍ଟେସନ।
ତ ଏଠିରୁ ଆମକୁ ଏବେ ଅଟୋ କରିକି ହରିଦ୍ୱାର ଯିବାକୁ ପଡ଼ିବ।
ଦେଖନ୍ତୁ, ଏଇଟା ହେଉଛି ହରିଦ୍ୱାରର ରେଲୱେ ଷ୍ଟେସନ। ତ ଏବେ ଆମେ
ତ ଅଲରେଡ଼ି ଆମେ ହରିଦ୍ୱାରରେ ପହଞ୍ଚିଗଲୁ। ଆଉ ଇଏ ହେଉଛି ଗାୟତ୍ରୀ ମନ୍ଦିର। ଦେଖନ୍ତୁ, ଏବେ ମନ୍ଦିର ଆମେ ଦର୍ଶନ କରିବା ପାଇଁ ଯାଉଛୁ। ହେଉଛି ଗାୟତ୍ରୀ ମନ୍ଦିର ହରିଦ୍ୱାରର। ଫାଇନାଲି ଏବେ ହରିଦ୍ୱାରରେ ହିଁ ପହଞ୍ଚିଲୁ। ତ ଏଇଟା ଭିତରକୁ ଆମେ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ଇଏ ହେଉଛି ହରିଦ୍ୱାରର ପୁରା ଭିତରର ଦୃଶ୍ୟ ଏଇଟା। ତ ଚାଲନ୍ତୁ, ଏବେ ଆମେ ଦର୍ଶନ କରିବା।
ଇଏ ହେଉଛି ଶାନ୍ତିକୁଞ୍ଜ ହରିଦ୍ୱାର।
ଏଠି ହେଉଛି ମା ଗାୟତ୍ରୀ ମାଙ୍କ ପୀଠ ଏଠି। ଏଠି ଆମେ ଦର୍ଶନ କରୁଛେ। ପୁରା ଫ୍ୟାମିଲି ସମସ୍ତେ ଏଇଠି ଅଛନ୍ତି। ଦେଖନ୍ତୁ, ସମସ୍ତେ ଦର୍ଶନ କରୁଛନ୍ତି। ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ହାଇ କର, ହାଇ କର, ହାଇ କର, ହାଇ କର, ହାଇ କର।
ଆଜି ଝିଅର ଚୁଟି ଲଣ୍ଡା ହେବ। ତେବେ ଦର୍ଶନ ସରିଗଲା। ଏବେ ଚାଲନ୍ତୁ ଆମେ ଟିକେ ଆଉ ଏବେ ଆମେ ଖାଇବା ଆଡ଼କୁ ଯିବା। ଏବେ ଆମେ ଖାଇବାକୁ ଯାଉଛୁ। ତ ଦେଖନ୍ତୁ, ଖାଇକି ଆସିଗଲୁ। ଆଉ ଏଠି ଏବେ ବସିଛୁ ଆମେ, ଝିଅର ଭାଇଙ୍କ ଝିଅର ଚୁଟି ଲଣ୍ଡା ହେବ। ତ ଏଠି ଏବେ କିଛି କୀର୍ତ୍ତନ ପୂଜା ପାଠ ହେବ, ତାପରେ ତାଙ୍କର ଚୁଟି ଲଣ୍ଡା କରାଯିବ। ତିନି ଜଣଙ୍କର ଚୁଟି ଏଠି ଲଣ୍ଡା ହେବ। ତ ଏଠି ନିୟମ ଅନୁସାରେ ଯାହା ଯାହା କରିବା କଥା ଏଠି ସବୁ ପୂଜା ପାଇଁ କରାହେଉଛି। ଫାଇନାଲି
ବସିଛନ୍ତି ଏଠି।
ପୂଜା ସରିଯାଇଛି ଏବେ। ତାଙ୍କର ଚୁଟି କଟା ହେଉଛି ଏଇଟା। ଓ ପିଲା କେତେ ଖୁସି! ଆଉ ତା ଚୁଟି ଲଣ୍ଡା ହେଉଛି ବୋଲି ବହୁତ ଖୁସି ହେଉଛି। ତ ଆମେ ଭିତରରୁ ବାହାରକୁ ପଳେଇ ଆସିଲୁ। ଏବେ ଏପଟେ ଚୁଟି ଏଇଠି ଲଣ୍ଡା ହେବ।
ତ ପ୍ରଥମେ ଝିଅର ଚୁଟି ଲଣ୍ଡା ହେବ। ଝିଅ ବହୁତ କାନ୍ଦୁଛନ୍ତି ଏଠି ଦେଖନ୍ତୁ।
ହେଇଗଲା, ହେଇଗଲା ଝିଅ।
ଝିଅ ବହୁତ ଜୋରରେ ଚିଲ୍ଲେଇକି କାନ୍ଦୁଛି। ଆଉ ଅଲରେଡ଼ି ଝିଅର ଚୁଟି ଲଣ୍ଡା ହେଇଗଲା।